ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ସାଇନ୍ସ ଫିଜିକ୍ସ ରିଲେଟେଡ୍ ମେଜରମେଣ୍ଟସ୍ ଏବଂ ୟୁନିଟ୍ସ ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି, ମେଜରମେଣ୍ଟସ୍ ଆଉ ୟୁନିଟ୍ସକୁ ନେଇକି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସିବାର ଚାନ୍ସ ମଧ୍ୟ ବହୁତ ରହିଛି। ଆଉ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓଟି ଦ୍ୱାରା କ୍ୱିକ୍ ରିଭିଜନ୍ ମଧ୍ୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପଚାରିଲା, which instrument is used to measure very high temperature? High temperature ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଉଛି? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ପାଇରୋମିଟର। ଏଇଟା ପିକ୍ଚରରେ ଦେଖିପାରୁଥିବେ, ଏଇଟା କୁହାଯାଏ ପାଇରୋମିଟର। ୟାର କାମ କ'ଣ? ଗୋଟେ ରିମୋଟ୍ ସେନ୍ସିଂ ଥର୍ମୋମିଟର ଏଇଟା, ଯାହାଦ୍ୱାରା କି ଆମେ ଦୂରରେ ଥାଇକି ଜିନିଷଟିର କିମ୍ବା ଅବଜେକ୍ଟଟିର ଟେମ୍ପରେଚର ଆମେ ମାପିପାରିବା। ବୁଝିପାରିଲେ? ନେକ୍ସଟ, ଏଥିରେ ବେଶୀ ମୁଁ ଏକ୍ସପ୍ଲାନେସନ୍ ଆଡ଼୍ କରିନି କିମ୍ବା କହିନି, କାରଣ ରିଭିଜନ୍ ପାଇଁ ଏ ଭିଡ଼ିଓଟି ମୁଁ କରିଛି। Which instrument is used to measure the intensity of sound? Picture ଦେଖିପାରୁଥିବେ। ଓଭିୟସଲି ଆନ୍ସର୍ କ'ଣ ହେବ? କେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ମେଜର କରେ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡକୁ? କରେକ୍ଟ ଆନ୍ସର୍ ହେବ option number 1, audiometer. Next, which instrument used to measure viscosity of liquid? ପଚାରିଛି, ଭିସ୍କୋସିଟି ଅଫ୍ ଲିକ୍ୱିଡ଼ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଏ? ପିକ୍ଚର ଦେଖିପାରୁଥିବେ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ଭିସ୍କୋମିଟର। ଭିସ୍କୋମିଟର ମନେ ରଖିବେ। Next, which instrument is used to measure atmospheric pressure? Picture ଦେଖିପାରୁଥିବେ। କରେକ୍ଟ ଆନ୍ସର୍ କ'ଣ ହେବ? ଆଟମୋସ୍ଫିୟରିକ୍ ପ୍ରେସରକୁ କାହା ଦ୍ୱାରା ମେଜର କରାଯାଏ? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ବାରୋମିଟର। ମନେ ରଖିବେ, barometer. Next, meter is the SI unit of which of the following? Meter ୟା ଭିତରୁ, ଅପସନ୍ ମାନଙ୍କ ଭିତରୁ କାହାର SI unit? ତ କରେକ୍ଟ ଆନ୍ସର୍ କ'ଣ ହେବ? Both A and B. Distance ଆଉ ଡିସପ୍ଲେସମେଣ୍ଟ, ଏମାନଙ୍କ ଭିତରେ ଡିଫରେନ୍ସ ଆପଣ ତ ଜାଣିଥିବେ, ତଥାପି କିଛିଟା ହାଲକା ଭାବରେ କହି ରଖୁଛି। ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ଯଦି ଏଇଠୁ ଆମେ ଏମିତି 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 ଯାଇକି ଯାଇକି ଏଇଠିକି ଯିବା, ଏଇଟା ହେଲା ଆମର ଡିଷ୍ଟାନ୍ସ। ଏ ଜାଗାରେ କ'ଣ ହେଉଛି ନା, ଟୋଟାଲ୍ ମୁଭମେଣ୍ଟ, ଯେଉଁ ଅବଜେକ୍ଟଟା କିମ୍ବା ଯେଉଁ ଗାଡ଼ିଟା କି ଯାହା ବି ଗଲା, ଟୋଟାଲ୍ ମୁଭମେଣ୍ଟ ଏ ଜାଗାରେ କ୍ୟାପଚର୍ କରାଯାଇଛି, ଆଉ ଯାହାର କି ଡିରେକ୍ସନ୍ କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଡିସପ୍ଲେସମେଣ୍ଟରେ କ'ଣ ହେବ ନା, ଗୋଟେ ଲିନିୟର ଡିଷ୍ଟାନ୍ସ ଏ ଜାଗାରେ ଦେଖେଇବ। ମନେକର ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ବୁଝିପାରିଲେ? ଯେଉଁଥିରେ କି ଆପଣଙ୍କୁ ଗୋଟେ ଲିନିୟର ଡିଷ୍ଟାନ୍ସ ଶୋ କରିବ, ସେଇଟାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିବା। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା, what is the unit of work? ଏଇଟା ତ ଛୋଟବେଳୁ ପଢ଼ିଥିବେ। ୱାର୍କର ୟୁନିଟ୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଜୁଲ୍। ଏ ଜାଗାରେ ଟିକେ ହାଲକା କହି ରଖୁଛି। ୱାର୍କ ସିମ୍ବଲ୍ ଆମେ ଜାଣିଛେ, ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଏହାର? F into S. S କ'ଣ? ଡିସପ୍ଲେସମେଣ୍ଟ। ଏଫ୍ ହେଲା ଫୋର୍ସ। ବୁଝିପାରିଲେ? Next, what is the SI unit of viscosity? ଭିସ୍କୋସିଟିର SI unit କ'ଣ ସେ ପଚାରିଛି। କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ପଏଜ୍, ଯେଉଁଟାକି ତା ସିମ୍ବଲ୍ ହେଉଛି PI। ବୁଝିପାରିଲେ? ପଏଜ୍ ଏ ଗୋଟେ ସାଇଣ୍ଟିଷ୍ଟଙ୍କ ନାଁରେ ଏଇ ସିମ୍ବଲଟା ରଖାଯାଇଛି, ସରି, ଏ ନାଁଟା ରଖାଯାଇଛି ପଏଜ୍। ଯେଉଁ ୟୁନିଟ୍ଟାକୁ ରଖାଯାଇଛି ଗୋଟେ ସାଇଣ୍ଟିଷ୍ଟଙ୍କ ନାଁରେ, ତାଙ୍କ ନାଁ ହେଲା ଜିନ୍ ଲୁଇସ୍ ପଏଜଲି। ବୁଝିପାରିଲେ? ନେକ୍ସଟ ଦେଖିବା। ଆଚ୍ଛା, ଯଦି ପଚାରିବ ଭିସ୍କୋସିଟିର କାମ କ'ଣ, ଜାଣିଛନ୍ତି? ଗୋଟେ ଫ୍ଲୋକୁ ବିରୋଧ କରୁଥିବା, ଗୋଟେ ଫ୍ଲୋ ହେଉଛି, ତାକୁ ଯଦି କିଛି ଗୋଟେ ବିରୋଧ କରୁଛି, ତାକୁ ଆମେ ଭିସ୍କୋସିଟି ବୋଲି କହିବା। ଏଇଟା ମୁଁ ହାଲକାରେ କହିଦେଉଛି, ଜଷ୍ଟ ଟିକେ ଜାଣିବା ପାଇଁ ଖାଲି। Next, parsec is the unit of which of the following? Parsec କାହାର ୟୁନିଟ୍? ଜାଣିଥିବେ ନିଶ୍ଚିତ। ୟାର କରେକ୍ଟ ଆନ୍ସର୍ ହେବ option number 1, distance. Distance ହେଉଛି ପାର୍ସେକ୍, ସରି, ଡିଷ୍ଟାନ୍ସ ହେଉଛି, ପାର୍ସେକ୍ ହେଉଛି ଡିଷ୍ଟାନ୍ସର ୟୁନିଟ୍। ଆପଣ ଶୁଣିନଥିବେ ଯଦି, ଏଇଟା କେତେବେଳେ କାମ ଆସୁଥିଲା ନା, ଆନ୍ସିଏଣ୍ଟ ଟାଇମ୍ରେ, ଆମ ପୂର୍ବ କାଳରେ, ଅତୀତ କାଳରେ ଯେଉଁ ଷ୍ଟାରମାନଙ୍କ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଲା, ତାକୁ ପାର୍ସେକ୍ ମେଜରମେଣ୍ଟ ଦ୍ୱାରା ମାପା ଯାଉଥିଲା। ବୁଝିପାରିଲେ? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ପଚାରିଲା, inertia is a measure of which of the following? Inertia is a measure of which of the following? ତ ୟା କାହାର ମେଜର ହେଉଛି ଇନର୍ସିଆ? କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ମାସ୍। ବୁଝିପାରିଲେ? ଇନର୍ସିଆ ବିଷୟରେ ଟିକେ ହାଲକା କହି ରଖୁଛି, ହାଲକା ଟିକେ ଯେ ଜାଣିଥାନ୍ତୁ, ଇନର୍ସିଆ ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ କାହା ସହିତ? Mass of a body. Mass ସହିତ ଇନର୍ସିଆ ଡାଇରେକ୍ଟଲି ପ୍ରପୋର୍ସନାଲ୍ ସବୁବେଳେ ହେବ। ବୁଝିପାରିଲେ? Next, what is the SI unit of electric potential? ଏଇଟା ତ ଇଜି ଅଛି। ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ୟୁନିଟ୍ କ'ଣ? କରେକ୍ଟ ଆନ୍ସର୍ ହେବ ଭୋଲ୍ଟ। ମନେ ରଖିବେ, ଭୋଲ୍ଟ ଇଲେକ୍ଟ୍ରିକ୍ ପୋଟେନ୍ସିଆଲର SI unit. Next, ଆମେ କିଛିଟା ଇଲେକ୍ଟ୍ରିକ୍ ବିଷୟରେ ଜାଣିନେବା, ଇଲେକ୍ଟ୍ରିର ରିଲେଟେଡ୍ ଯାହା ସବୁ ରହିଲା ତାର ୟୁନିଟ୍ ବିଷୟରେ। ଗୋଟେ ରହିଲା ଇଲେକ୍ଟ୍ରିକ୍ ଚାର୍ଜ, ତାର ୟୁନିଟ୍ ହେଉଛି କୁଲମ୍। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଭୋଲ୍ଟ ଡିସ୍କସନ୍ କଲେ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସ, ତାର ମଧ୍ୟ ଭୋଲ୍ଟ। ଦେଖନ୍ତୁ, ଏଇ ଦୁଇଟା କନଫ୍ୟୁଜ୍ କରିପାରେ।
ଏ ଦୁଇଟାକ ସେମ୍ ୟୁନିଟ୍ ତାଙ୍କର ଆସିବ। ଭୋଲ୍ଟ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ପାଇଁ ମଧ୍ୟ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଡିଫରେନ୍ସ ପାଇଁ ମଧ୍ୟ। ତାପରେ ରହିଲା ଇଲେକ୍ଟ୍ରିକ୍ କରେଣ୍ଟ, ଯେଉଁଟାର ୟୁନିଟ୍ ହେଉଛି ଆମ୍ପିୟର। ତାପରେ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ଯାହାର ୟୁନିଟ୍ ହେଉଛି ohm. Next, what is the SI unit of power of lens? Power of ଲେନ୍ସର SI unit କ'ଣ ସେ ପଚାରିଛି। କ'ଣ ହେବ ଏହାର କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ଡାୟପ୍ଟର। ଡାୟପ୍ଟର ହେବ ଏହାର କରେକ୍ଟ ଆନ୍ସର୍। ଫର୍ମୁଲା ଯଦି ଏହାର ପଚାରିବ, ଦେଖନ୍ତୁ, ଡି ଇକ୍ୱାଲ୍ ଟୁ ହେବ 1 by F, small f। ଆଉ ଯଦି ଏଫ୍ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ମିନିଂ ହେଉଛି ଫୋକାଲ୍ ଲେନ୍ଥ ଇନ୍ ମିଟର। ବୁଝିପାରିଲେ? Focal length in meter. Next ଦେଖନ୍ତୁ, ଯଦି ଏ ଭିଡ଼ିଓର PDF ଦରକାର, ଦେନ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ମୋର ଲିଙ୍କ୍ ଅଛି। ତା ଥ୍ରୁରେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନେବେ ଏବଂ PDFଟିକୁ ଆରାମସେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଭାଇମାନେ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ନେକ୍ସଟ କ'ଣ ଦେଲା? ଆନ୍ସର୍ ବି କହିଦେଲି। What is the SI unit of acceleration? ଆକ୍ସିଲେରେସନ୍ର obviously answer ହେବ ମିଟର ପର ସେକେଣ୍ଡ ସ୍କୋୟାର। ମନେ ରହିଲା? ମିଟର ପର ସେକେଣ୍ଡ ସ୍କୋୟାର ହେଉଛି SI unit କାହାର ନା ଆକ୍ସିଲେରେସନ୍ର। ବୁଝିପାରିଲେ? Next, which is a metric unit to measure the engine capacity? Engine capacity ମାପିବା ପାଇଁ ଯେଉଁ ମାଟ୍ରିକ୍ ୟୁନିଟ୍ ୟୁଜ୍ ହୁଏ, ତା ନାଁ କ'ଣ? ଆପଣ ଶୁଣିଥିବେ, ଜାଣି ବି ଥିବେ, CC। ବୁଝିପାରିଲେ? ସିସିର ଫୁଲ୍ ଫର୍ମ କ'ଣ? Cubic capacity. ମନେ ରଖିବେ, ଯେଉଁ 125 cc, 150 cc, 160 cc bike ମାନଙ୍କରେ ଲେଖା ହେଇଥାଏ, କାର୍ ମାନଙ୍କରେ 1190, ଏମିତି ସବୁ ଯେଉଁ CC ସବୁ ଥାଏ, ସେଥିରେ ସବୁ ଲେଖା ହେଇଥାଏ କ୍ୟୁବିକ୍ କାପାସିଟି। ବୁଝିପାରିଲେ? ନେକ୍ସଟ କ'ଣ ଦେଲା? What is the unit of depth of sea? Depth of sea ମାପିବା ପାଇଁ ଯେଉଁ ଜିନିଷ ୟୁଜ୍ କରାଯାଏ, ତାର ୟୁନିଟ୍ କ'ଣ? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ଫାତମ। ଦେଖନ୍ତୁ, ଫାତମ। ଯେତେବେଳେ ଆମେ ଡେପ୍ଥ ଅଫ୍ ସି ମାପୁଛେ, ତ fathom, 1 fathom equal to, ମନେ ରଖିଥିବେ, 6 ଫିଟ୍। ବୁଝିପାରିଲେ? 1 fathom equal to 6 feet. Next, what is the SI unit of magnetic field strength? Magnetic field ଷ୍ଟ୍ରେନ୍ଥର SI unit କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଓଏରଷ୍ଟେଡ୍। ଓଏରଷ୍ଟେଡ୍ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥର SI unit. Next, what is the SI unit of resistance? Easy ରହିଲା। ରେଜିଷ୍ଟାନ୍ସର SI unit କ'ଣ ହେବ? Option number 1, ohm. Next, which of the following instrument is used to measure distant object? Distant ଅବଜେକ୍ଟକୁ major କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ବୋଲି ସେ ପଚାରିଛି। ଓଭିୟସଲି ଆନ୍ସର୍ ଜାଣିଥିବେ, option number 3, binocular. Next, which instrument is used to measure the electric current of low magnitude? Low ମ୍ୟାଗ୍ନିଚ୍ୟୁଡ୍ର electric କରେଣ୍ଟର measurement କାହା ଦ୍ୱାରା ହୁଏ, କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୁଏ? ଏହାର କରେକ୍ଟ ଆନ୍ସର୍ ହେବ option number 1, galvanometer. Next, which instrument is used to measure the emission of radiant energy? Radiant ଏନର୍ଜିର ଯେଉଁ ଏମିସନ୍ ହୁଏ, ତାର ମେଜରମେଣ୍ଟ କାହା ଦ୍ୱାରା ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? Voltmeter, radiometer, fathometer, none of the above. Correct answer will be option number 2, radiometer. ମନେ ରହିଲା? ଯେଉଁଥିରେ କି ଏମିସନ୍ ଅଫ୍ ରାଡ଼ିଆଣ୍ଟ ଏନର୍ଜି ମପାଯାଏ। Next, which instrument is used to measure the speed of wind? Speed of wind ମାପିବା ପାଇଁ, ପବନର ବେଗ ମାପିବା ପାଇଁ କେଉଁଟା ୟୁଜ୍ କରାଯାଏ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଆନିମୋମିଟର। ମନେ ରଖିବେ, ଆନିମୋମିଟର ସ୍ପିଡ୍ ଅଫ୍ ୱିଣ୍ଡ ମପାଯାଏ। Next, joule is the unit of which of the following? Joule କାହାର ୟୁନିଟ୍? ଇଜି କ୍ୱେଶ୍ଚିନ୍। ଆନ୍ସର୍ ହେବ both A and B, energy ପାଇଁ ମଧ୍ୟ, ହିଟ୍ ପାଇଁ ମଧ୍ୟ। ବୁଝିପାରିଲେ? ଜୁଲ୍ କାହାର ୟୁନିଟ୍ ଜାଣିପାରିଲେ। Next, lumen is the unit of which of the following? Lumen କାହାର ୟୁନିଟ୍? ଲୁମେନ୍ କାହାର unit? Luminous flux, energy, light intensity. Correct answer will be option number 1, luminous ଫ୍ଲକ୍ସର unit ହେଲା ଲୁମେନ୍। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। Next, what is the unit of speed? ବହୁତ ଇଜି ହେଇଗଲା। ସ୍ପିଡ଼ର ୟୁନିଟ୍ କ'ଣ? ଆନ୍ସର୍ ହେବ ମିଟର ପର ସେକେଣ୍ଡ। ମନେ ରହିଲା? ସ୍ପିଡ଼ର ୟୁନିଟ୍ ହେଉଛି meter per second. Next, what is the unit of radioactivity? Radio ଆକ୍ଟିଭିଟିର unit କାହାକୁ କୁହାଯାଏ? କ'ଣ ହେବ ୟା କରେକ୍ଟ ଆନ୍ସର୍? ଜୁଲ୍, ଫ୍ଲକ୍ସ, ତାପରେ କ୍ୟୁରି, ତାପରେ none of the above. Correct answer will be curie. ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ବୁଝିପାରିଲେ? ଯଦି ଭଲ ଲାଗୁଛି। Then, candela is a unit of which of the following? Candela କାହାର ୟୁନିଟ୍ ବୋଲି ସେ ପଚାରିଛି। Luminous intensity, heat, pressure, none of the above. Obviously answer will be option number 1, luminous intensity. Candela is a unit of luminous intensity. ମନେ ରହିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା। Next, MKS system of unit is known as? MKSର full form actually ସେଇ ଜାଗାରେ ପଚାରିଛି। ଏହାର ଫୁଲ୍ ଫର୍ମ କ'ଣ ହେବ? ମିଟର Kilogram second, meter kilogram second. M for meter, K for kilogram, S for second. ବୁଝିପାରିଲେ? Meter kilogram second, MKS system. Next, what is the SI unit of density? ଏଇଟା ହେଲା ଫାର୍ଷ୍ଟ ପାର୍ଟ। ତାପରେ ସେକେଣ୍ଡ ପାର୍ଟରେ ଆହୁରି ମେଜରମେଣ୍ଟସ୍ ଆଉ ୟୁନିଟ୍ସ ତ ନେଇକି ଆସିବି ଭିଡ଼ିଓ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ ଆଉ ଏମିତି ଆହୁରି ଅନେକ ଭିଡ଼ିଓ ପାଇବେ। What is the SI unit of density ସେ ପଚାରିଲା। ଡେନ୍ସିଟିର SI unit କ'ଣ? Correct answer will be option number 3, kilogram per cubic meter. Kilogram per cubic meter, ମନେ ରହିଲା। Next, what is the SI unit of magnetic induction? Magnetic ଇଣ୍ଡକ୍ସନ୍ର SI unit ସେ ପଚାରିଛି, କ'ଣ ହେବ? Newton per meter, volt, tesla, none of the above. Correct answer will be option number 3, tesla. Magnetic ଇଣ୍ଡକ୍ସନ୍ର SI unit ହେଉଛି tesla. Next, what is the SI unit of velocity? ବହୁତ ଇଜି ରହିଗଲା, ମିଟର ପର ସେକେଣ୍ଡ। ଛୋଟବେଳୁ ପଢ଼ି ଆସୁଛେ, SI unit of velocity ହେଉଛି meter per second, option number 3. Next, what is the SI unit of force? ଏଇଟା ତ ଆହୁରି ଇଜି ହେଇଗଲା। Joule, newton, parsec, none of the above. Correct answer will be option number 2, newton. ଫୋର୍ସର unit ହେଲା newton. Next, what is the SI unit of surface tension? Important ରହିବ। ସର୍ଫେସ୍ ଟେନସନ୍ର SI unit କ'ଣ? ମୁଁ ଅପସନ୍ ଗୁଡ଼ିକୁ ବି ଏମିତି ରଖିଛି ଯେ ଆପଣ ଆରାମସେ ବାକି ତିନିଟାକୁ ଓମିଟ୍ କରିକି ଜାଣିଯିବେ ଯେ ୟାର ଆନ୍ସର୍ କ'ଣ। ତ SI unit surface tension କ'ଣ ରହିବ? ଆନ୍ସର୍ ହେବ ୟାର option number 2, newton per meter. Newton per meter, ବୁଝିପାରିଲେ? Next, what is the SI unit of torque? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଟର୍କର SI unit କ'ଣ ହେବ? Newton meter, newton per meter, joule per meter, none of the above. Correct answer ହେବ ୟାର newton meter. Newton per meter ନୁହଁ, ନ୍ୟୁଟନ୍ ମିଟର ହେବ ଟର୍କର SI unit, ମନେ ରହିଲା। ନେକ୍ସଟ ଦେଖିବା, what is the SI unit of amount of substance? ଏଟା ମଧ୍ୟ ଇଜି ରହିଲା। କ'ଣ ଏମାଉଣ୍ଟ ଅଫ୍ ସବଷ୍ଟାନ୍ସର unit, SI unit? Kilogram, mole, gram, none of the above. Correct answer will be option number 2, mole. ମନେ ରଖିବେ, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସର SI unit ହେଉଛି mole. Next, what is the SI unit of energy? ଏନର୍ଜିର SI unit କ'ଣ? Coulomb, joule, both A and B, none of the above. Correct answer କ'ଣ ହେବ? ଅପସନ୍ ନମ୍ବର 1, ଜୁଲ୍ ହେବ ୟାର correct answer, SI unit of energy, ମନେ ରହିଲା। ନେକ୍ସଟ, ଏତିକି ଥିଲା ଆଜି ପାଇଁ। ଯଦି ଭାଇମାନେ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ ଆଉ ଏମିତି ଅନେକ ଭିଡ଼ିଓ ମୁଁ ନେଇକି ଆସିବି ଚ୍ୟାନେଲରେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।